ଏବିଭିପି ଛାତ୍ର ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଏବିଭିପି ଛାତ୍ର ସଂଘ ତରଫରୁ ଆଜି ଭବାନୀପାଟଣା ଗାନ୍ଧୀ ଛକରେ ମୁଖ୍ୟମନ୍ତ୍ରୀ ଏବଂ ଗୃହରାଜ୍ୟ ମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିବା ସହିତ କଳାହାଣ୍ଡି ଜିଲ୍ଲା ଜାରିଙ୍ଗ ଜଙ୍ଗଲରେ ଗଣଦୁଷ୍କର୍ମ ମାମଲାରେ ସମସ୍ତ ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦାବି କରିଛନ୍ତି। ରାଜ୍ୟରେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ଏବଂ ନିର୍ଯ୍ୟାତନା ବଢ଼ିବାରେ ଲାଗିଛି। ଦୀର୍ଘ 20 ବର୍ଷ ହେଲା ଏହି ସରକାର ଶାସନ ଗାଦିରେ ବସି ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଆଜି ପର୍ଯ୍ୟନ୍ତ ରୋକିପାରି ନାହିଁ। ଆଗାମୀ ଦିନରେ ଯଦି ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ସରକାର ରୋକିବା ପାଇଁ ଚେଷ୍ଟା ନ କରନ୍ତି, ତାହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ବୋଲି ଦୃଢ଼ ଚେତାବନୀ ଦେବା ସହିତ ଦୁଷ୍କର୍ମକାରୀଙ୍କୁ ଫାଶୀ ଦାବି କରି ସରକାର ନାରୀକୁ ସୁରକ୍ଷା ଦେବାରେ ବିଫଳ ହୋଇଛି ବୋଲି ଅଭିଯୋଗ କରିଛନ୍ତି।
ରାଜ୍ୟ ସରକାର 20 ବର୍ଷର ଶାସନ ପରେ ବି ଆଜି ଯେଉଁ ଜାରିଙ୍ଗର, ଜୁନାଗଡ଼ର ଯେଉଁ ଜାରିଙ୍ଗରେ ଯେଉଁ ଘଟଣା ଘଟିଛି, ଏହା ଅତ୍ୟନ୍ତ ଛାତ୍ର ସମାଜ, ଯୁବ ସମାଜ ତଥା ଭାରତ ମାନେ ଭାରତବର୍ଷ, ଓଡ଼ିଶା ସମାଜର ସମସ୍ତଙ୍କୁ ଏଇଟା ଦୁଃଖଦାୟକ, ଅତ୍ୟନ୍ତ ଦୁଃଖର ବିଷୟ ଘଟଣା। ଆପଣମାନେ ସମସ୍ତେ ଏଥିରେ ପ୍ରତି ମାନେ ଅବଗତ ଅଛନ୍ତି। ତେଣୁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭବାନୀପାଟଣା ୟୁନିଟ୍ ଆଜି ଏଇ ଯେଉଁ କୁଶପୁତ୍ତଳିକା ଦାହ କଲା ଦିବ୍ୟଶଙ୍କର ମିଶ୍ରଙ୍କର, ୟା ପଛର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ଘଟଣାର ପୁନରାବୃତ୍ତି ନ ହେଉ। ଏ ସରକାର ବାରମ୍ବାର ଶାସନ ଗାଦିରେ ବସିବାର ମୋହ ଭଙ୍ଗ କରି ଓଡ଼ିଶାର ସାଧାରଣ ମା ଭଉଣୀଙ୍କୁ କିପରି ସୁରକ୍ଷା ଦେଇପାରିବେ, ସେଥିପ୍ରତି ଚେଷ୍ଟା ରୁହନ୍ତୁ, ସେଥିପ୍ରତି ନିଷ୍ଠାବାନ ରୁହନ୍ତୁ। ନଚେତ୍ ଆମେ ଗତଥର ମଧ୍ୟ କହିଥିଲୁ, ମିଡ଼ିଆ ଆଗରେ କହିଥିଲୁ, ଆଉ ଆଜି ବି ସେଇ କଥାକୁ ଆମେ ପୁନର୍ବାର ଦୋହରାଉଛୁ। ନହେଲେ ଦିବ୍ୟଶଙ୍କର ମିଶ୍ର ଦେଖିବେ ଆଉ ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିବେ, ଆମେ ତାଙ୍କ ବାସଭବନ ଘେରାଉ କରିବୁ। ଏଇଟା ଆମେ କଥାରେ କହିନୁ, ଏଇଟା କାମରେ କରିକି ମଧ୍ୟ ଦେଖେଇଛୁ ବିଦ୍ୟାର୍ଥୀ ପରିଷଦ ତଳ ଦିନରେ। ତେଣୁ ଆଜି ଆମର ପୁରା ପଏଣ୍ଟ ଟୁ ପଏଣ୍ଟ ମାନେ ମୁଦ୍ଦା ହେଉଛି ଯେ ସରକାର ନିଜର ମୋହ ମାନେ ଶାସନ ମୋହ ଛାଡ଼ି ଓଡ଼ିଶାର ମା ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଯେଉଁ ଜାରିଙ୍ଗର ଯେଉଁ ନର୍ସିଂ ଭଉଣୀ ଅଛନ୍ତି, ସେ ଭଉଣୀଙ୍କର କେମିତି ଦୁଃଖ ମିଟିବ, ସେ କେମିତି ଉପଯୁକ୍ତ ନ୍ୟାୟ ପାଇପାରିବ, ଆଉ ଏଇଭଳିଆ ଘଟଣା ପୁନର୍ବାର ଯେମିତି ନ ଘଟିବ ଓଡ଼ିଶାର କୌଣସି ଜାଗାରେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ ଏ ସରକାର। ନଚେତ୍ ଏହାର ପରିଣାମ ଓଡ଼ିଶା ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ଖାସ କରି ବହୁତ ବଡ଼ ମାନେ ଦଣ୍ଡ ଭୋଗିବାକୁ ପଡ଼ିବ ତାର ପରିଣାମ।
ଅଭିଯୁକ୍ତମାନେ ଗିରଫ ହେଇଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି?
ଦେଖନ୍ତୁ, ଯେଉଁମାନେ ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି, ସେମାନଙ୍କୁ କୌଣସି ପ୍ରକାର ବେଲ୍ ନ ମିଳିବା ଦରକାର। ସେମାନଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ ହେବା ଦରକାର। ଦରକାର ପଡ଼ିଲେ ତାଙ୍କୁ ଫାଶୀ ମଧ୍ୟ ହେଇଯାଉ। ଏଇଟା ଏବିଭିପିର କଡ଼ା ଚେତାବନୀ ଆଉ କଡ଼ା ମାନେ ଡିମାଣ୍ଡ ଏଇଟା ଏଇ ଜିନିଷଟା।
ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।